ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ବହୁତ ବଡ଼ ପଏଣ୍ଟ ଉପରେ ଡିସ୍କସନ୍ କରିବା, କାହିଁକି ନା ଏଇଟା ସମସ୍ତଙ୍କୁ ଦରକାର। ସମସ୍ତେ ଧନୀ ହେବାକୁ ଚାହାନ୍ତି। ଆଜି ପ୍ରାୟ ସମସ୍ତେ ଗୋଟିଏ କଥା ଭାବୁଛନ୍ତି, ଧନୀ ଆମେ କେମିତି ହେବା? ନିଶ୍ଚିତ ଭାବରେ ସତ କଥା, ଧନୀ ହେବା କୌଣସି ମ୍ୟାଜିକ୍ ବା ଯାଦୁ ନୁହଁ। ଏହା ଗୋଟେ ହେବିଟ୍, ଗୋଟେ ଡିସିପ୍ଲିନ୍ ଏବଂ ଗୋଟିଏ ଲଙ୍ଗ୍ ଟର୍ମ ପ୍ଲାନିଂର ରେଜଲ୍ଟ। ଆଜି ମୁଁ ଆପଣଙ୍କୁ ପାଞ୍ଚଟି ପ୍ରାକ୍ଟିକାଲ ରୁଲ୍ କହିବି, ଯାହାକୁ ଆପଣ ଫଲୋ କଲେ ଆପଣ ନିଜର ଫାଇନାନ୍ସିଆଲ ଲାଇଫକୁ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କରିପାରିବେ। ତ ପଏଣ୍ଟକୁ ଆମେ ସିଧା ଯିବା। ପ୍ରଥମ ପଏଣ୍ଟ ରହିବ, ଖର୍ଚ୍ଚ କଣ୍ଟ୍ରୋଲ କରନ୍ତୁ। ଧନୀ ହେବା ପାଇଁ ଇନକମ୍ ବଢ଼ାଇବା ଯେତେ ଦରକାର, ଖର୍ଚ୍ଚ କଣ୍ଟ୍ରୋଲ କରିବା ମଧ୍ୟ ସେତିକି ଦରକାର। ଅନେକ ଲୋକ ଭଲ ଇନକମ୍ କରନ୍ତି, କିନ୍ତୁ ମାସ ଶେଷରେ ପଇସା ରହେ ନାହିଁ, କାରଣ ସେମାନେ ଅନ୍ନେସେସରି ଖର୍ଚ୍ଚ କରନ୍ତି। ମୋବାଇଲ, ବାଇକ୍, ଲୁଗାପଟା କିଣିବା, ପାର୍ଟି ଯିବା, EMI, loan, ଏଇସବୁ ଜିନିଷରେ ଅଧିକ ଖର୍ଚ୍ଚ କଲେ ସେଭିଂ କେବେ ବି ହେବନି। ଆପଣ ଗୋଟିଏ ସିମ୍ପଲ୍ ରୁଲ୍ ଫଲୋ କରନ୍ତୁ। ଇନକମ୍ ଆସିଲେ ପ୍ରଥମେ ସେଭିଂ କରନ୍ତୁ, ପରେ ଖର୍ଚ୍ଚ କରନ୍ତୁ। ପ୍ରଥମେ ସେଭିଂ, ପରେ ଖର୍ଚ୍ଚ ବା ସ୍ପେଣ୍ଡିଂ କଲେ ନିଶ୍ଚିତ ଭାବରେ ଆପଣଙ୍କର ଇନକମ୍ ବଢ଼ିବ। ଦେଖିବେ, ଫଲୋ କରିବେ ଏଇ ପଏଣ୍ଟକୁ। ପରବର୍ତ୍ତୀ ପଏଣ୍ଟ ରହିବ, ପେସେନ୍ସ ଏବଂ ଡିସିପ୍ଲିନ୍ ରଖନ୍ତୁ, ଯେଉଁଟା ଧୈର୍ଯ୍ୟ ଆଉ ଶିଷ୍ଟାଚାର। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ପେସେନ୍ସ। ଆଜିକାଲି ଅନେକ ଲୋକ ଧନୀ ହେବାକୁ ଚାହାନ୍ତି, ସେଥିପାଇଁ shortcut, fraud scheme, betting game ଯେଉଁଟା ରହିଲା, ବିଭିନ୍ନ ପ୍ରକାର ଗେମ୍, ଫେକ୍ ଇନଭେଷ୍ଟମେଣ୍ଟରେ ପଇସା ଲଗାଇ ଦିଅନ୍ତି। ଆଉ ଏହା ଧନୀ କରେ ନାହିଁ, ବରଂ ଆପଣଙ୍କୁ ଅଧିକା ଗରିବ କରିଦିଏ। ନିଶ୍ଚିତ ଭାବରେ ଆପଣ ବିଭିନ୍ନ ପ୍ରକାର ନ୍ୟୁଜ୍ରେ ଆପଣ ଶୁଣିଥିବେ। ସତରେ ଧନୀ ହେବାକୁ ହେଲେ ପେସେନ୍ସ ଦରକାର। ପ୍ରତିଦିନ କିଛି ଶିଖନ୍ତୁ, ପ୍ରତି ମାସ କିଛି ସେଭ୍ କରନ୍ତୁ, ପ୍ରତି ବର୍ଷ ନିଜ ଇନକମ୍ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ସ୍ମଲ୍ ଷ୍ଟେପ୍ଟା ଲଙ୍ଗ୍ ଟାଇମ୍ରେ ବିଗ୍ ରେଜଲ୍ଟ ଆପଣମାନଙ୍କୁ ଦେବ। ନିଶ୍ଚିତ ଭାବରେ ଏ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାରଣ ପେସେନ୍ସ ଗୋଟେ ବହୁତ ବଡ଼ ଜିନିଷ ରହିଛି, ଯେଉଁଟା ଆପଣ ଫଲୋ କଲେ ଆପଣଙ୍କର ଲାଇଫ୍ରେ ଇନକମ୍ ସୋର୍ସଟା ବହୁତ ଗୋଟେ ବଡ଼ ରେଜଲ୍ଟ ଆଣିକି ଦେବ କିଛି ଦିନ ପରେ। ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା, ଇନଭେଷ୍ଟମେଣ୍ଟ ଶିଖନ୍ତୁ। ଆପଣ ଭାବିବେ, ମୁଁ କୁଆଡ଼େ କିଛି ଇନଭେଷ୍ଟ କରିବିନି, କେବଳ ମୋତେ ପଇସା ଦରକାର। ସେମିତି କେବେ ବି ହେବନି। ଇନଭେଷ୍ଟ କରିବେ, ସେଥିରୁ ବି ଆପଣ ପଇସା ବଢ଼େଇ ପାରିବେ। କେବଳ କାହିଁକି ନା ସେଭିଂ କେବଳ ପଇସା ରଖିଥାଏ, କିନ୍ତୁ ଇନଭେଷ୍ଟମେଣ୍ଟ ପଇସାଟାକୁ ଆପଣଙ୍କର ବଢ଼ାଇଥାଏ। ଧନୀ ଲୋକମାନେ ପଇସାକୁ କେବଳ ବ୍ୟାଙ୍କ ଆକାଉଣ୍ଟରେ ରଖନ୍ତି ନାହିଁ। ସେମାନେ ନିଜ ପଇସାକୁ ପ୍ରପର ପ୍ଲେସ୍ରେ ଇନଭେଷ୍ଟ କରନ୍ତି, ଯେପରି mutual fund, SIP, stock market, gold, land, business, education, skill development। ଏଇସବୁ ଇନଭେଷ୍ଟମେଣ୍ଟର ଭିନ୍ନ ଭିନ୍ନ ଅପସନ୍ ରହିଛି। ଆପଣଙ୍କୁ ଯେଉଁ ଅପସନ୍ଟା ଭଲ ଲାଗିବ, ତ ନିଶ୍ଚିତ ଭାବରେ ଆପଣ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, କୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭଲ ଭାବରେ ତା ବିଷୟରେ ଇନଭେଷ୍ଟ କରନ୍ତୁ। ଅନ୍ୟ ଲୋକଙ୍କ କଥାରେ ଶୁଣି ବ୍ଲାଇଣ୍ଡଲି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଧନୀ ହେବା ପାଇଁ ଆପଣଙ୍କୁ ଫାଇନାନ୍ସିଆଲ ନଲେଜ ମଧ୍ୟ ଦରକାର। ୟୁଟ୍ୟୁବରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଭିଡ଼ିଓ ଦେଖନ୍ତୁ, ଗୁଗଲ ସର୍ଚ୍ଚ କରନ୍ତୁ, ଚାଟ୍ ଜିପିଟି ମଧ୍ୟ ୟୁଜ୍ କରନ୍ତୁ। କଲା ପରେ ନଲେଜ ନିଅନ୍ତୁ, ତାପରେ ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ପରବର୍ତ୍ତୀ ପଏଣ୍ଟ ରହିଛି, ଇନକମ୍ର ସୋର୍ସ ବଢ଼ାନ୍ତୁ। ଧନୀ ଲୋକମାନେ କେବଳ ଗୋଟିଏ ଇନକମ୍ ସୋର୍ସ ଉପରେ ଡିପେଣ୍ଡ କରନ୍ତି ନାହିଁ। ସେମାନେ ମଲ୍ଟିପୁଲ୍ ଇନକମ୍ ସୋର୍ସ ମଧ୍ୟ ଥାଏ। ଯଦି ଆପଣ ଜବ୍ କରୁଛନ୍ତି, ତେବେ ସାଇଡ଼୍ ଇନକମ୍ ପାଇଁ କିଛି କରନ୍ତୁ। ଯଦି ବିଜନେସ୍ କରୁଛନ୍ତି, ତେବେ ଆଉ ଗୋଟିଏ ରିଲେଟେଡ୍ ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ଆଡ଼୍ କରନ୍ତୁ। ଉଦାହରଣ ପାଇଁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି, ଆପଣ ଯଦି ଜଣେ ଟିଚର, ଅନଲାଇନ୍ କ୍ଲାସ୍ କରିପାରିବେ, ଟେଷ୍ଟ ସିରିଜ୍ ବିକ୍ରି ପାରିବେ, ୟୁଟ୍ୟୁବ୍ ପାଇଁ ଚ୍ୟାନେଲ୍ କରିପାରିବେ, PDF note ମଧ୍ୟ ଦେଇପାରିବେ। ସେଇଭଳିଆ ଆପଣ ଯଦି ଅଲଗା ସର୍ଭିସରେ ଅଛନ୍ତି, ସାଇଡ଼୍ରେ ଆପଣ କ'ଣ, ମାନେ ଆପଣଙ୍କୁ କ'ଣ କମ୍ଫର୍ଟେବୁଲ୍, କେଉଁ ସର୍ଭିସ୍ ଆପଣ କରୁଛନ୍ତି ବା କ'ଣ ବେପାର କରୁଛନ୍ତି, ସେ ଅନୁସାରେ ଆଉ ଗୋଟେ ଛୋଟ ବେପାର କରିହେବ କି ନାହିଁ, ନିଶ୍ଚିତ ଭାବରେ ତାକୁ ଟ୍ରାଏ କରନ୍ତୁ। ଗୋଟିଏ ଇନକମ୍ ସୋର୍ସ ଆପଣଙ୍କୁ ସର୍ଭାଇଭ୍ କରାଏ, କିନ୍ତୁ ମଲ୍ଟିପୁଲ୍ ଇନକମ୍ ସୋର୍ସ ଆପଣଙ୍କୁ ଗ୍ରୋ କରାଏ। ନିଶ୍ଚିତ ଭାବରେ ଏ ପଏଣ୍ଟକୁ ଧ୍ୟାନ ଦେବେ। ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା, ସ୍କିଲ୍ ଶିଖନ୍ତୁ। ଧନୀ ହେବାର ପ୍ରଥମ ନିୟମ ରହିଛି ସ୍କିଲ୍ ଶିଖିବା। କେବଳ ଡିଗ୍ରୀ ଥିଲେ ଆଜିକାଲି ଭଲ ଇନକମ୍ ହେବ, ଏହା ନିଶ୍ଚିତ ନୁହେଁ। କିନ୍ତୁ ମାର୍କେଟରେ ଯାହା ୟୁଜଫୁଲ୍ ସ୍କିଲ୍ ଅଛି, ସେହି ଲୋକ ଅଧିକ ଇନକମ୍ କରିପାରେ। ଯେପରିକି ଆମେ କହିବା digital marketing, video editing, teaching, sales, communication, coding, content creation, designing, spoken English, business management। ଏଇସବୁ ସ୍କିଲ୍ ଆଜି ବହୁତ ଡିମାଣ୍ଡରେ ରହିଛି। ଆପଣ ଗୋଟିଏ ସ୍କିଲ୍ ଚୁଜ୍ କରନ୍ତୁ, ତାକୁ 6 ମାସ ସିରିୟସ୍ ଭାବରେ ଶିଖନ୍ତୁ, ପ୍ରତିଦିନ ଘଣ୍ଟେରୁ 2 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ। ମନେ ରଖନ୍ତୁ, ସ୍କିଲ୍ ଯେତେ ଷ୍ଟ୍ରଙ୍ଗ ହେବ, ଇନକମ୍ର ଚାନ୍ସ ସେତେ ବଢ଼ିବ। ଇଏ ବି ଗୋଟେ ବହୁତ ବଡ଼ ପଏଣ୍ଟ। ନିଶ୍ଚିତ ଭାବରେ ଆପଣମାନେ ଧନୀ ହେବା ପାଇଁ ସିମ୍ପଲ୍ ଫର୍ମୁଲା ପାଇପାରିଥିବେ।
ସ୍କିଲ୍ ଶିଖନ୍ତୁ, ଇନକମ୍ ବଢ଼ାନ୍ତୁ, ଖର୍ଚ୍ଚ କଣ୍ଟ୍ରୋଲ କରନ୍ତୁ, ଇନଭେଷ୍ଟମେଣ୍ଟ ଶିଖନ୍ତୁ ଏବଂ ଡିସିପ୍ଲିନ୍ ଶିଖନ୍ତୁ। ମନେ ରଖନ୍ତୁ, ଧନୀ ହେବା କୌଣସି ଗୋଟିଏ ଦିନର କାମ ନୁହେଁ। ଆପଣ ଭାବୁଥିବେ, ଭିଡ଼ିଓ ଦେଖିକି କ୍ଲିକ୍ କରିଦେଇଛି, ବୋଧେ ମୁଁ କାଲି ଧନୀ ହେଇଯିବି। ସେଇଟା କେବେ ବି ନୁହଁ। ଠିକ୍ ଡିରେକ୍ସନରେ ଡେଲି ଏଫର୍ଟ କଲେ ଆପଣଙ୍କର ଫାଇନାନ୍ସିଆଲ ଲାଇଫ୍ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ ହେବ। ଏହାଟା ରହିଥିଲା ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, ମୁଁ ଧନୀ ହେବା ପାଇଁ ଆଜିଠାରୁ କାମ ଆରମ୍ଭ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।